ଆଜ୍ଞା, ପୃଥିବୀରେ ଯେତେ ପ୍ରକାରର ଅଡ଼ିଓ ଭିଜୁଆଲ ମାଧ୍ୟମ ଅଛି, ସେଥିରୁ ସବୁଠୁ ଅଧିକ ଯାହାକୁ ଲୋକ ଦେଖନ୍ତି, ସେଇଟା ନାଁ ହେଉଛି ପର୍ଣ୍ଣୋଗ୍ରାଫି। ଯୌନ ଉଦ୍ଦୀପକ ଉଲଗ୍ନ ଦୃଶ୍ୟ ଥିବା ପର୍ଣ୍ଣୋଗ୍ରାଫିର ଭିଡ଼ିଓ ଗୁଡ଼ିକ ପାଖାପାଖି 700 କୋଟି ଲୋକ ଦେଖନ୍ତି। ପୃଥିବୀର ଜନସଂଖ୍ୟାର ପ୍ରାୟ 90 ଭାଗ ଲୋକ ହେଉଛନ୍ତି କେଉଁଠି ନା କେଉଁଠି ପର୍ଣ୍ଣୋଗ୍ରାଫି ଦ୍ୱାରା ପୀଡ଼ିତ, ପର୍ଣ୍ଣୋଗ୍ରାଫି ଦ୍ୱାରା ଅଭ୍ୟସ୍ତ। ହଫିଂଟନ୍ ପୋଷ୍ଟ ବୋଲିକିରି ଗୋଟେ ପ୍ରସିଦ୍ଧ ପତ୍ରିକା ଅଛି, ସମ୍ବାଦପତ୍ର ଅଛି, ନ୍ୟୁଜ୍ ଏଜେନ୍ସି। ସିଏ କହୁଛି ଯେ ଆମର ଯେତେ ସବୁ ଅଛି audio visual site, Netflix, Amazon Prime, LinkedIn, Twitter, Facebook, ଏ ସବୁକୁ ମିଶାଇକରି ଯେତିକି ଲୋକ ଦେଖନ୍ତି, ତାର ଦେଢ଼ ଗୁଣ ଅଧିକ ଲୋକ ପର୍ଣ୍ଣୋଗ୍ରାଫି ଦେଖନ୍ତି। ଏ କଥା କହିବାର ଏକମାତ୍ର ତାତ୍ପର୍ଯ୍ୟ ହେଉଛି ଯେ ଓଡ଼ିଆ ସାମ୍ବାଦିକତାରେ ଆଜିକାଲି ପର୍ଣ୍ଣୋଗ୍ରାଫି ଷ୍ଟାରମାନଙ୍କର ପ୍ରାବଲ୍ୟ ବଢ଼ିଯାଇଛି। ଆଜିକାଲି ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲିକିରି ଆମେ ଯେଉଁଟା ଓଡ଼ିଶାର ଗଣମାଧ୍ୟମକୁ କହୁଛେ, ସେଠି ବିତର୍କରେ ବସୁଥିବା ଲୋକେ ଆଉ ରାଜନୈତିକ ନେତା ନୁହନ୍ତି, ଲେଖକ ନୁହନ୍ତି, ସାମ୍ବାଦିକ ନୁହନ୍ତି। ସେଠି ମାଳ ମାଳ ପର୍ଣ୍ଣୋଗ୍ରାଫି କରୁଥିବା ଅଭିନେତ୍ରୀମାନଙ୍କର ଭିଡ଼। ଓଡ଼ିଆ ସାମ୍ବାଦିକତାର ଗୋଟେ ନୂଆ ପରିଚୟ ଇତିମଧ୍ୟରେ ତିଆରି ହେଇଛି ଏବଂ ପର୍ଣ୍ଣୋ ଜର୍ଣ୍ଣାଲିଜିମ୍, ପର୍ଣ୍ଣୋଗ୍ରାଫି ସାମ୍ବାଦିକତାର ଗୋଟେ ନୂଆ ଯୁଗ ଓଡ଼ିଶାରେ ଆରମ୍ଭ ହେଇଛି। ମୋର କୌଣସି ମୋରାଲ ଜଜମେଣ୍ଟ ମୁଁ ଏଠି କରୁନାହିଁ। ଯେଉଁ ଝିଅଟି ବା ଯେଉଁ ଅଭିନେତ୍ରୀ ନିଜକୁ ପର୍ଣ୍ଣୋଗ୍ରାଫି ଷ୍ଟାର କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ମୁଁ ତାଙ୍କର ଚରିତ୍ରକୁ ନେଇକରି କୌଣସି ପ୍ରକାର ମୋରାଲ ଜଜମେଣ୍ଟ କରିବି ନାହିଁ। ସେ ତାଙ୍କର ବୃତ୍ତିରେ ଅଛନ୍ତି ଏବଂ ସେ ତାଙ୍କର ବୃତ୍ତିକୁ ଲୁଚଉନାହାନ୍ତି। ତେବେ ତାଙ୍କର ବୃତ୍ତିଟି ଲିଗାଲ କି ଇଲିଗାଲ, ସେ ନିଷ୍ପତ୍ତି ଆଜ୍ଞା ଓଡ଼ିଶାର ପୋଲିସ ନେବ, ଓଡ଼ିଶା ସରକାର ନେବେ। ମୁଁ ତାର ନିଷ୍ପତ୍ତି ନେବା ପାଇଁ ମୋତେ କେହି ଠିକା ଦେଇନାହାନ୍ତି। ମୁଁ ମୋରାଲ ପୋଲିସ ନୁହଁ। କିନ୍ତୁ ତାଙ୍କରି ବୃତ୍ତିକୁ ନେଇକରି ଓଡ଼ିଶାର ଯେଉଁ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ତାର ମାଲିକମାନେ ସେମାନେ କ'ଣ କରୁଛନ୍ତି? ଓଡ଼ିଶାର ଯେଉଁ ଖବର ପରିବେଷଣ କରୁଥିବା ଯେଉଁ ମିଡ଼ିଆ ହାଉସେସ୍, ସେମାନେ ଆଜିକାଲି ପର୍ଣ୍ଣୋଗ୍ରାଫି ତାରକାମାନଙ୍କଠୁ ନିଜର ଲୋକପ୍ରିୟତା ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଲୋକେ ଆଜ୍ଞା ଆଉ ନ୍ୟୁଜ୍ ଦେଖୁନାହାନ୍ତି, ତେଣୁ ନ୍ୟୁଜ୍ ଜାଗାରେ ପର୍ଣ୍ଣୋଗ୍ରାଫି ତାରକାମାନଙ୍କୁ ଆଣିକରି ବସା ହେଉଛି। ଜଣେ ରକ୍ଷଣଶୀଳ ବୁଢ଼ା ଲୋକ ବସିଥିବେ ଏବଂ ତାଙ୍କ ସହିତ ଯୌନ ଉଦ୍ଦୀପକ ସିନେମାରେ କାମ କରୁଥିବା କିମ୍ବା ଯାତ୍ରାରେ କାମ କରୁଥିବା ଜଣେ କଳାକାର ବସିଥିବେ ଏବଂ ଦୁଇ ଜଣଙ୍କ ଭିତରେ ଭିଡ଼ା ଓଟରା ହେଉଥିବାର ଦୃଶ୍ୟ ହେଉଛି ବର୍ତ୍ତମାନ ଓଡ଼ିଆ ସାମ୍ବାଦିକତାର ସୁପର ସିନ୍। ଓଡ଼ିଆ ସାମ୍ବାଦିକତାର ସ୍ତର ହେଉଛି ଏଇଆ ଯେ ଆଜିକାଲି ପ୍ରତିଦିନ ଆମେ ଦେଖୁଛେ ଯେ ଯାତ୍ରାରେ ଅଶ୍ଳୀଳତା ବଢ଼ିଯାଉଛି। ଯାତ୍ରାରେ ଅଶ୍ଳୀଳତା ବଢ଼ିଯାଉଛି ବୋଲିକିରି କହିକରି, ଯାତ୍ରା କଳାକାରମାନଙ୍କର ଚରିତ୍ର ସଂହାର କରିକରି ସେମାନଙ୍କର ମୁହଁରୁ ଆପଣ ପଇସା କମଉନାହାନ୍ତି ଟି? ତାଙ୍କୁ ଗାଳି କରିବେ, କିନ୍ତୁ ତାଙ୍କୁ ଷ୍ଟାର କରିବେ। ତାଙ୍କର ଚରିତ୍ର ସଂହାର କରିବେ, କିନ୍ତୁ ତାଙ୍କରି ଚିତ୍ରରୁ ପେଟ ପୋଷିବେ। ତାଙ୍କୁ ଗାଳି କରିବେ, କିନ୍ତୁ ସେମାନଙ୍କୁ ଗାଳି ଦେଲା ବେଳେ ତାର ଚିତ୍ର ଉତ୍ତୋଳନ କରିକରି, ତାର ବିତର୍କ କରିକରି ଟିଆରପି ହାସଲ କରିବେ, ଭିଉଅରସିପ୍ ହାସଲ କରିବେ। ବଢ଼ିଆ ଚାଲିଛି। ଓଡ଼ିଆ ସାମ୍ବାଦିକତାର ଏଭଳିଆ ନିକୃଷ୍ଟ ସ୍ତର ଅନ୍ତତଃ ଆମେ କେବେ ଦେଖିନଥିଲୁ। ଏବଂ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, କାହାକୁ କହିବେ, କାହାକୁ ଗଣିବେ? ନିଜକୁ 1 ନମ୍ବର, 2 ନମ୍ବର, 3 ନମ୍ବର କହୁଥିବା ସବୁ ଟେଲିଭିଜନ ଚ୍ୟାନେଲ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲଠୁ ବି ଆହୁରି ହୀନସ୍ତା ସ୍ତରକୁ ଚାଲି ଆସିଛନ୍ତି। ମୁଁ ଏଠି କାହା ନାଁ ନେଇକରି ସେମାନଙ୍କୁ ମୁଁ କାହିଁ କହିବି, ସେମାନଙ୍କୁ କାହିଁ ଦୋଷ ଦେବି? ଯେଉଁ ମା ମାନେ ବା ଭଉଣୀମାନେ ବୃତ୍ତି ଦାୟରେ, ପେଟ ଦାୟରେ ଯାତ୍ରାରେ ନାଚୁଛନ୍ତି, ସେମାନେ ତ ନିଜର ପେଟ ଦାୟରେ ନାଚୁଛନ୍ତି। ତାଙ୍କୁ ଘେରିକିରି ମୋବାଇଲ ଧରିକିରି ଯେଉଁ ଉନ୍ମାଦ ଜନତା ଅଛି, ତାଙ୍କୁ ବି ମୁଁ ଦୋଷ ଦେବି। ତମେ ଦେଖୁଛ ବୋଲି ସେମାନେ ଦେଖାଉଛନ୍ତି ନା, ତମେ ଦେଖୁଛ ବୋଲି ସେମାନେ ନାଚୁଛନ୍ତି ନା। ଠିକ୍ ଅଛି, ଯାତ୍ରା କଳାକାର ଏବଂ ଯାତ୍ରା ଦର୍ଶକଙ୍କ ଭିତରେ ଯେଉଁଟା ସୀମିତ ଥିଲା, ତାକୁ ଟେଲିଭିଜନ ଷ୍ଟୁଡ଼ିଓକୁ, ନ୍ୟୁଜ୍ ରୁମ୍କୁ ଆଣିଛି କିଏ? କ'ଣ ପାଇଁ ଅଣାହେଇଛି ଆଜ୍ଞା? ଯାତ୍ରା ଯେ ଦେଖିବାକୁ ଯାଉଛି, ସେ ଟିକେଟ୍ ନେଇକରି ଯାଇଛି। ଯାତ୍ରା ଶ୍ଳୀଳ ହେବ କି ଅଶ୍ଳୀଳ ହେବ ମୁଁ ଜାଣିନାହିଁ। ଯଦି ଯାତ୍ରାରେ ଅଶ୍ଳୀଳତା ଅଛି, ତାକୁ କିଏ ରୋକ ଲଗାଇବ ସେଟା ମଧ୍ୟ ମୋତେ ଜଣା ନାହିଁ। ସେନ୍ସରସିପ୍ କେମିତି ହେବ ସେଇଟା ମୋତେ ଜଣା ନାହିଁ। ସେ ରାଜ୍ୟ ସରକାର ବୁଝିବେ କେମିତି ସେନ୍ସର କରାଯିବ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ଯାତ୍ରା କଳାକାରମାନଙ୍କୁ ନେଇକରି ଆପଣ ବେପାର କରୁଛନ୍ତି। ଓଡ଼ିଶାର ଟେଲିଭିଜନ, ଓଡ଼ିଶାର ନ୍ୟୁଜ୍ ମିଡ଼ିଆ, ଓଡ଼ିଶାର ନ୍ୟୁଜ୍ ରୁମ୍ ଆଜିକାଲି ପର୍ଣ୍ଣୋଗ୍ରାଫି ତାରକାମାନଙ୍କର ଦୟାରେ ବଞ୍ଚିଛି। ସେମାନେ ଆଜିକାଲି ସବୁଠୁ ବଡ଼ ଭ୍ୟୁ କ୍ୟାଚର ହେଇଛନ୍ତି, I କ୍ୟାଚର ହେଇଛନ୍ତି। ଯେତେ ସବୁ ଆଇବଲ୍ ଅଛି, ଆଇବଲ୍ ଉଠେଇବା ପାଇଁ, ଆଖି ଡୋଳା ଉଠେଇବା ପାଇଁ ବର୍ତ୍ତମାନ ଟେଲିଭିଜନର କ୍ୟାମେରା, ନ୍ୟୁଜ୍ ରୁମ୍ର କ୍ୟାମେରା ଆଉ ନେତାଙ୍କୁ ଖୋଜୁନାହିଁ, ସାମ୍ବାଦିକଙ୍କୁ ଖୋଜୁନାହିଁ, ରାଜନୈତିକ ବିଶେଷଜ୍ଞଙ୍କୁ ଖୋଜୁନାହିଁ, ଖୋଜୁଛି ପର୍ଣ୍ଣୋଗ୍ରାଫି ତାରକାମାନଙ୍କୁ। ମୁଁ ଜାଣି ଜାଣି ବ୍ୟବହାର କରୁଛି ପର୍ଣ୍ଣୋଗ୍ରାଫି ତାରକା, କାରଣ ଯେଉଁମାନଙ୍କୁ ସେଠି ବସା ହେଉଛି ସେମାନେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଓଡ଼ିଶାର ସନି ଲିଓନି ହେବାକୁ ଚାହୁଁଛୁ। ଆଜ୍ଞା, ସେମାନେ ହେବାଟା ଠିକ୍ କି ନୁହଁ, ଉଚିତ କି ନୁହଁ, ନୈତିକତାର ଠିକ୍ ଅଛି ନା ନାହିଁ, ଏ ପ୍ରସଙ୍ଗରେ ମୁଁ ଆଜ୍ଞା କହିବାକୁ ଚାହୁଁନାହିଁ। ମୁଁ ବିଲକୁଲ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଆଜ୍ଞା ମୋରାଲ ଜଜ୍ ନୁହଁ, ମୁଁ ଏଠି ଜଜ୍ ହେଇକରି ବସିନାହିଁ। ଏବଂ ସେମାନଙ୍କର ପ୍ରତି ମୋର ସମ୍ମାନ ଅଛି, ରାଦର ତାଙ୍କ ପ୍ରତି ସମ୍ମାନ ଅଛି। ଯେଉଁମାନେ ତାକୁ ଗାଳି କରିକି ଦେଖୁଛନ୍ତି, ସେମାନଙ୍କ ପ୍ରତି ମୋର ପ୍ରଶ୍ନ ପଚାରିବାର ଅଛି। ସେମାନଙ୍କୁ ଯେଉଁମାନେ ଛତରୀ ବୋଲିକିରି କହୁଛନ୍ତି, ତମର ସ୍ଥିତି କ'ଣ? ତମେ କାହିଁ ବିତର୍କକୁ ଯାଉଛ? କ'ଣ ପାଇଁ ସେ ବିତର୍କ ଚାଲିଛି? ଯଦି ଜଣେ ଗୋଟେ ଇଲିଗାଲ ପ୍ରଫେସନରେ ଅଛି ବା ଇମୋରାଲ ପ୍ରଫେସନରେ ଅଛି, ସେ ପ୍ରଫେସନକୁ ସେ ଡିଫେଣ୍ଡ କରିପାରିବେ। ସେ ଡିଫେଣ୍ଡ କରିବା ପାଇଁ ଗୋଟେ ଟେଲିଭିଜନ ବାଇଟ୍ ଯଥେଷ୍ଟ। ତାକୁ ନେଇକରି ବିତର୍କ କ'ଣ ପାଇଁ ହେଉଛି ଆଜ୍ଞା? ଏବଂ ସେ ବିତର୍କ ଯେମିତି ଚାଲିଛି, ସେଟା ତ ଅଧିକ ଅଶ୍ଳୀଳ। ଯାତ୍ରା ପେଣ୍ଡାଲରେ ଆମେ ଯେଉଁ ଅଶ୍ଳୀଳତା ଦେଖୁଛୁ, ତାଠୁ ଅଧିକ ଅଶ୍ଳୀଳତା ଆମେ ଟେଲିଭିଜନ ବିତର୍କରେ ଦେଖୁଛୁ। ଟେଲିଭିଜନ ବିତର୍କରେ ଯେଉଁ ଅଶ୍ଳୀଳତା, ସିଏ ତ ଯାତ୍ରା ପେଣ୍ଡାଲଠୁ ବଳିଗଲାଣି। ତା ସହିତ ଆଉ ଗୋଟେ କଥା ମଧ୍ୟ ଘଟୁଛି ଯେ ଆଜ୍ଞା, ଭୋକଠୁ ବଳିକରି, ଅଭାବଠୁ ବଳିକରି ବଡ଼ ଅଶ୍ଳୀଳତା କ'ଣ ଅଛି? ରାଜନୀତିରେ ଦୁର୍ନୀତିଠୁ ବଳିକରି ଅଶ୍ଳୀଳତା ଆଉ କ'ଣ ଅଛି? ଓଡ଼ିଶାର ଯେଉଁ ପ୍ରମୁଖ ପ୍ରସଙ୍ଗ ଅଛି, ତାକୁ ଲିଭେଇବା ପାଇଁ, ତାକୁ ଲୁଚେଇବା ପାଇଁ ବର୍ତ୍ତମାନ ଯାତ୍ରା କଳାକାରମାନଙ୍କୁ ଟାର୍ଗେଟ କରାହେଉଛି। ଓଡ଼ିଶାରେ ଆଜ୍ଞା ଆଉ ଅଲଗା କିଛି ଖବର ନାହିଁ, ଯାତ୍ରା ଚାରିଆଡ଼େ ଯାତ୍ରା ଚାଲିଛି। ଏବଂ ଏ ଯାତ୍ରାର ମୂଳ ସୂତ୍ରଟି ଅଛି ଆମର ଟେଲିଭିଜନରେ, ଆମର ଟେଲିଭିଜନ ମାଲିକମାନଙ୍କ ହାତରେ। ଯାତ୍ରା ମାଲିକମାନେ, ଯାତ୍ରା ପାର୍ଟିର ମାଲିକମାନେ ଯେମିତି ଆମର ମାଆମାନଙ୍କୁ, ଭଉଣୀମାନଙ୍କର ଅଙ୍ଗ ପ୍ରଦର୍ଶନ କରିବାକୁ ବାଧ୍ୟ କରୁଛନ୍ତି କିଛି ପଇସା ଦେଇକରି, ଠିକ୍ ସେଇ ସମାନ କାମଟି ଆମର ନ୍ୟୁଜ୍ ମିଡ଼ିଆ କରୁଛି, ଆମର ଖବର ପରିବେଷଣ କରୁଥିବା ସଂସ୍ଥାମାନେ କରୁଛନ୍ତି। ଏଇ ଯେଉଁ ପର୍ଣ୍ଣୋଗ୍ରାଫିର ନୂଆ ସାମ୍ବାଦିକତା, ଏଇଟା ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ କଳଙ୍କ। ଯାତ୍ରା କଳଙ୍କ ନୁହଁ, ଯାତ୍ରା କଳାକାରମାନେ କଳଙ୍କିତ ନୁହନ୍ତି। ସବୁଠୁ ବଡ଼ କଳଙ୍କ ହେଉଛନ୍ତି ଆମର ଖବରଦାତାମାନେ, ଯେଉଁମାନଙ୍କ ପାଖରେ ଲୋକଙ୍କର ଭୋକ, ଦୁଃଖ, ବିଷାଦ ଦେଖାଇବା ପାଇଁ ସମୟ ନାହିଁ, କିନ୍ତୁ ଉଲଗ୍ନତା ଦେଖିବା ପାଇଁ ସମୟ ଅଛି। ଉଲଗ୍ନତାକୁ ନେଇକରି ବିତର୍କ କରିବା ପାଇଁ ବହୁତ ସମୟ ଅଛି। ଜଣେ ରକ୍ଷଣଶୀଳ ବ୍ରାହ୍ମଣ ଏବଂ ଜଣେ ପର୍ଣ୍ଣୋଗ୍ରାଫି ନାୟିକା, ତାଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି, ତାକୁ ଦେଖେଇବାର ଆନନ୍ଦରୁ ଟିଆରପି ସାଉଁଟିବାର ଗୋଟେ ଅଶ୍ଳୀଳ ଆଗ୍ରହ ଅଛି। ଏ ଅଶ୍ଳୀଳତା ହେଉଛି ସାମ୍ବାଦିକତାର ସବୁଠୁ ବଡ଼ କଳଙ୍କ ଏବଂ ଓଡ଼ିଆ ସାମ୍ବାଦିକତାର ଏଇ ପର୍ଣ୍ଣୋଗ୍ରାଫିକୁ ଯଦି ଓଡ଼ିଆ ଦର୍ଶକମାନେ ପ୍ରତ୍ୟାଖ୍ୟାନ ନ କରିବେ, ତାହେଲେ ମନେ ରଖନ୍ତୁ, ଆମର ଅସ୍ମିତା, ଆମର ସାଂସ୍କୃତିକ ଚିନ୍ତା, ଆମର ସାଂସ୍କୃତିକ ପରିଚୟ ସବୁଦିନ ପାଇଁ ଧ୍ୱଂସ ହେଇଯିବ। ଏବଂ ସେ ଧ୍ୱଂସ ପାଇଁ ଯଦି କିଏ ଦାୟୀ, ତାହେଲେ ସେମାନେ ହେଉଛନ୍ତି ଓଡ଼ିଶାର ଟେଲିଭିଜନ ମାଲିକମାନେ, ଓଡ଼ିଶାର ନ୍ୟୁଜ୍ ଚଲାଉଥିବା, ନ୍ୟୁଜ୍ ବେପାର କରୁଥିବା ବ୍ୟବସାୟୀମାନେ ଆମ ଅସ୍ମିତାର ସବୁଠୁ ବଡ଼ ଶତ୍ରୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।